କରୋନା ପାଇଁ ଆଖୁରସ ବେପାରୀଙ୍କ 2 ମାସ ହେଲା ରୋଜଗାର ଠପ୍, ପେଟ ପାଟଣା ପାଇଁ ଲୋଡ଼ିଲେ ସରକାରୀ ସହାୟତା। କରୋନା ସଂକ୍ରମଣ ରୋକିବାକୁ ଯାଇ ସରକାର କିଛି ବ୍ୟବସାୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ସେ ଭିତରୁ ଆଖୁରସ ଠେଲାବାଲା ଅନ୍ୟତମ। ଖରାଦିନେ ଆଖୁରସର ଚାହିଦା ତଥା ଏହା ସ୍ୱାସ୍ଥ୍ୟ ପାଇଁ ହିତକର ପାନୀୟ। ଏବେ ସହରର ଆଉ କୌଣସି ସ୍ଥାନରେ ଏମାନଙ୍କ ଆଖୁରସ ଠେଲା ଦିଶୁନାହିଁ। ଅନ୍ୟ ଦୋକାନ ଅଛି, କିନ୍ତୁ ଏମାନଙ୍କ ଠେଲା ନାହିଁ। ଯେମିତିକି ଟିଟିଲାଗଡ଼ର ମା ଘଣ୍ଟାଶୁଣୀ ମନ୍ଦିର ସାମ୍ନା, ସହରର ହାଟପଦାପଡ଼ା ସାପ୍ତାହିକ ହାଟ, ଡାକ୍ତରଖାନା ଛକ, ମାଉସୀ ମନ୍ଦିର ଛକ, ତହସିଲ କାର୍ଯ୍ୟାଳୟ ପାଖ, ବସ୍ଷ୍ଟାଣ୍ଡ, ବ୍ୟାଙ୍କ ଛକ ନିକଟ। ଏମାନେ ଆଗରୁ ଅଗ୍ରିମ ଟଙ୍କା ଦେଇ ଆଖୁ କିଣିବାକୁ ପଡ଼ିଥାଏ। ତାପରେ ଆଖୁ ଆଣି ବଜାରକୁ ଆଖୁରସ ପଣା ବିକ୍ରି କରି ନିଜର ଏବଂ ପରିବାରର ପେଟ ପୋଷଣ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଲକଡାଉନ ତଥା କରୋନା ସଂକ୍ରମଣ ପାଇଁ ପାଖାପାଖି 2 ମାସ ହେଲା ତାଙ୍କର ମେସିନ୍ ଅକାମୀ ହୋଇପଡ଼ିବା ସହିତ ତାଙ୍କର ରୋଜଗାର ବନ୍ଦ ହୋଇ ଆଖୁ ଶୁଖି ଲଗାଇଥିବା ମୂଳଧନ ମଧ୍ୟ ବୁଡ଼ିଗଲାଣି। ନିରୁପାୟ ହୋଇ ମଙ୍ଗଳବାର ସନ୍ଧ୍ୟାରେ ସାଂସଦଙ୍କ ପୌର ପରିଷଦ ପ୍ରତିନିଧି ଗୋଲାପ ସନିଙ୍କ ସହ ଉପଜିଲ୍ଲାପାଳଙ୍କ ନିକଟକୁ ଯାଇ ଲେଖି ଜଣାଇଥିଲେ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହାକୁ ଅନୁମତି ଦେଇପାରିବେ ନାହିଁ କହିବା ପରେ ଏମାନେ କେମିତି ନିଜ ପରିବାରର ଗୁଜୁରାଣ ମେଣ୍ଟାଇବେ? ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ଠେଲାବାଲା।
ମୋର୍ ନାଁ ଗୌତମ ବେହେରା। ମୁଇଁ କୁସେର ଠେଲା ଚଲାସି। 2 ମାସ ହେଇଗଲା ନା ଲକଡାଉନ୍ ଲାଗି ମୁଇଁ ଘରୁ ଭଟାକେ ନାଇଁ ବାହାରି ପାରବା। ଗୋଟେ ପିକଅପ୍ କୁସେର ଆଣିଥିନି, ସେଟା ଶୁଖିଗଲା। ତାପରେ 2 ନମ୍ବର ଲକଡାଉନ୍ ବେଲେ ଗୋଟେ ଗାଡ଼ି ମାଲ ଆଣିନି, ସେଟା ବି ବିକି ନି ପାରବା। ସବ୍ କଲେକ୍ଟର ଆଜ୍ଞା ମନା କରୁଛନ୍। କାଲି ଆଜ୍ଞାକେ କାଲି ପରମିସନ୍ ମାଗବାର୍ ଲାଗି ଯାଇଥିନୁ, ଆଜ୍ଞା ପରମିସନ୍ ଦେଇ ନାଇଁ ଦେଇ। ଆର୍ କେନ୍ତା କରି ଆମେ ଛୁଆ ପିଲାକେ ପୋଷମୁ ଆଜ୍ଞା? ଆମେ ବେପାର କଲେ ଯାଇକି ଆମେ ଚଲିପାରୁଛୁ, ନାଇଁ ତ ଭୋକେ ଶୋଇବାର ଆଜ୍ଞା। ସରକାର କିଛି ବ୍ୟବସ୍ଥା କରୁନ୍।
ସରକାର ସତରେ ଯଦି ପରିଶ୍ରମୀ ଲୋକଙ୍କୁ ଥଇଥାନ କରିବାକୁ ଚାହାନ୍ତି, ତାହେଲେ ଏମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ଜଣେ ମହିଳା ତାଙ୍କ ଦୁଃଖ ଗୁହାରି କହି କାନ୍ଦି ପକାଇଥିଲେ।
ମୁଇଁ ଆପଣମାନକେ ବିନତି କରି କହୁଛେଁ ଯେ ମୁଇଁ 10,000 ଟଙ୍କା କୁସେର ଆଣିଥିନି। ମୋର୍ ପୁଅ ଇ ମୋର୍ ବର ହେଲେ ଟିକେ କିଡ଼ନୀ ଫେଲରେ ତାଙ୍କର ଅସୁବିଧା ଥିଲା। ମୋର୍ ପୁଅ ଯାଇକରି 17 ବର୍ଷର ପୁଅ ଠେଲା ଚଲେଇ କରି ମୁଇଁ ନିଜେ ବିକୁଥିନି। ଇଛନ୍ ଏନୁ ଏନକେ କେନ୍ତା ଚଲମି, ମୁଇଁ କିଛି ଭାବି ନାଇଁ ପାରୁଛେ। ମୁଇଁ ଟିକେ ମିନତି କରୁଛି ଆଜ୍ଞା, ମୋର୍ ପାଞ୍ଚଟା ଛୁଆ ପିଲା କେନ୍ତା ଚଲମି ସେଦି ତମେ ବୁଝବ। ଆଜିକାଲି 2 ଲକ୍ଷ ଟଙ୍କା କି କେତେ ଗୁଟେ ଋଣ ଦେଲେ ମୁଇଁ କୁଟୁମ୍ବ ବସିଆ କେନ୍ତା କରି ତୁମ ଶାଗ ନା ଜାଁଟା ବି ବିକି କରି ମୁଇଁ ଚଲି ପାରମି ଆଜ୍ଞା? କେନ୍ତା କରି ଚଲମି? ମୋର୍ ପିଲା ଛୁଆକେ କେନ୍ତା ପୁଷମି?
ଏହା କେବଳ ଟିଟିଲାଗଡ଼ କି ବଲାଙ୍ଗୀର ଜିଲ୍ଲାର କଥା ନୁହେଁ, ସମସ୍ତ ଦେଶବ୍ୟାପୀ ଏହି ଆଖୁରସ ବିକ୍ରି କରୁଥିବା ତଥା ଠେଲାବାଲା ଲୋକେ ଉପକୃତ ହୋଇପାରନ୍ତେ ବୋଲି ଜଣେ ଉଦ୍ୟୋଗୀ ଆଖୁରସ ବେପାରୀ କହି ନିଜର ରଖିଥିବା ଆଖୁ ଦେଖାଇ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ଆଜ୍ଞା, ଆମର କୁସେର ତ ସବୁ ଶୁଖିଗଲା, ତ ଆମେ କାଣା କର୍ମୁ, କେନ୍ତା କରି ଚଲ୍ମୁ? କିଛି ଗୋଟେ ଆମକେ ସରକାର ଆମର ଲାଗି ସାହାଯ୍ୟ କରତେ ବୋଲେ ଆମର କୁଟୁମ୍ବ ପୁଷମୁ ବୋଲିକରି ଆମକେ ସରକାରକେ ଏତ୍କି ବିନତି କରୁଛୁଁ, ପ୍ରାର୍ଥନା କରୁଛୁଁ, ତାଙ୍କର ପାଖରେ ଗୁହାର କରୁଛୁଁ। ଆମକେ ସରକାର କିଛି ବି ସାହାଯ୍ୟ କରୁନ୍। ତ ଆମର ଯେତେ ଠେଲା ଭାଇ ଅଛୁଁ, ସମସ୍ତ ଭାଇମାନଙ୍କର ଲାଗି ଆମେ ସରକାରରେ ଏଇଟା ବିନତି କରୁଛୁଁ ଆର୍ ଆମର କଥା ଟିକେ ଶୁଣୁନ୍ ସରକାରକେ ବୋଲି ଆମେ ଏତ୍କି ଜଣାଉଛୁଁ।
ଏହି ସମୟରେ ଆଉ ଜଣେ ଠେଲା ବେପାରୀ ତାଙ୍କର ଦୁଃଖ ମଧ୍ୟ ଜଣାଇଥିଲେ। ସତରେ ଆଜି ପରିଶ୍ରମ କରୁଥିବା ଲୋକମାନେ କିଭଳି ନିଜର ପେସା ବଦଳାଇ ପରିବାରର ପେଟ ପୋଷଣ କରିବେ, ସରକାର ତଥା ବିଭାଗର ମନ୍ତ୍ରୀ ବିଚାର କରି କିଛି ସୁବିଧା ଯୋଗାଇଲେ ଭଲ ହୁଅନ୍ତା ବୋଲି ଏମାନେ କହୁଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।